ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ପଣା ଷ୍ଟାର୍ଟ କରୁଛି। ଆମ ପୁଅ ଶୁଭମ ଟ୍ୟୁସନ୍ ଯିବା ପାଖରେ ବେଲଟା ପାଇକି ଆଣିଥିଲା। ସେ ଗଲା ପରେ ବେଲଟା 2 ଦିନ ହେଲାଣି ସେ କଣା କର କଣା କର ବୋଲିକି ରଖିଦେଲେ। ବର୍ତ୍ତମାନ ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ତା ପାଣିଆ ପାଣି। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ପୁଣି ହେଇଯିବ। ଏବେ ଏଥିରେ ଚିନି ଦେବା। ମୁଢ଼ି ଦୁଇଟା ଆଣେ, ଗୁଣ୍ଡ କରି ଦେଇଦେବା। ମୁଢ଼ି ଦୁଇଟା କିଛି ଗୁଣ୍ଡ କରି ପକେଇ ନେଉଛି। ଯେଉଁଟାକି ଛତୁଆ ପିଇବୁ ଯଦି ଆସେ ଚାହା ନା କରନ୍ତୁ କ'ଣ ତାতে ଦେଖା। ଏବେ ମୁଁ ଏଥିରେ ମୁଢ଼ିକୁ ଛେଚିକି ଆଉ ଛତୁଆକୁ ବି ପକେଇ ନେବି। କୋଉଠି ତତେ ପଣା ଦିଆଯିବନି। ଦେଖା। ଏବେ ବନିଗଲା ଆମର ଛତୁଆ। ଏବେ ଏଥିରେ ମୁଁ କିଛି କଣ ସେଉ ବୁନ୍ଦିଆ ଦେଇଦେଉଛି।
ଏବେ ବନ୍ଧୁଗଣ, ଆମର ପୁରା ସୁସ୍ୱାଦୁ ପଣା, ପୁରା ସ୍ୱାଦିଷ୍ଟ ପଣା। ଏବେ ମୁଁ ଶିବମକୁ ଦେବି, ସେ ପିଇକି ଯିବ ଟ୍ୟୁସନ୍। ଠିକ୍ କହିଲୁ ବାବା, କେମିତି ହେଇଛି ପଣାଟା? ବଡ଼ ପାଟିରେ କହୁନୁ। ଭଲ ହେଇଛି? ଭଲ ଲାଗୁଛି ନା ସତରେ ନା? ଆଁ, ଭଲ ଲାଗୁଛି ନା ତାହେଲେ? ଦେଖନ୍ତୁ, ଶିବମ ପିଇକି କହୁଛି ଭଲ ଲାଗୁଛି ବୋଲି। ତ ସେ ଟ୍ୟୁସନ୍ ଯିବ, ସେଥିପାଇଁ ମୁଁ କହିଲି ରହ, ମୁଁ ପଣା ଟିକେ କରିଦିଏ, ପିଇକି ଯିବ। ସେ ସକାଳୁ ବେଲ ଆଣିଥିଲା, ଟ୍ୟୁସନ୍ ଯାଉଥିଲା, ଆସୁଥିଲା ବାଟରୁ ଗୋଟେ ବେଲ ଗଛ ଥିଲା ଆସିବା ବାଟରେ, ସେଇଠି ବେଲଟେ ପଡ଼ିଥିଲା, ନେଇକି ଆସିକି ସେ କାଲିଠୁ ମୋତେ ଲଗେଇଲାଣି, ମମି ପଣା କରିଦେ, ପଣା କରିଦେ। ତ ମୁଁ ପଣା କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଣା କରିନେଇଛି ଛତୁଆ ଫତୁଆ ପକେଇକି। ତ ଦେଖାଯାଉଛି ଏତେ ସୁନ୍ଦର, ତ ପିଇଲେ ଜଣାପଡ଼ିବ କେତେ ସୁନ୍ଦର। ତ ଶିବମ ତ କହୁଛି ଭଲ ଲାଗୁଛି ବୋଲି। ଆଉ ସମସ୍ତେ ବାବୁ ଶୋଇଛନ୍ତି ଆଉ କାହ୍ନା ବି ଶୋଇଛି। ଆଉ ସେମାନେ ଉଠନ୍ତୁ, ଉଠିଲା ପରେ ପିଇବା। ସେଠି ମା ହେରିକା ଅଛନ୍ତି, ତ ଯାଉଛି ସେମାନଙ୍କୁ ଦେବି, ଦେଖିବା ସେମାନେ କ'ଣ କହୁଛନ୍ତି। ଆଉ ଦେଖନ୍ତୁ, ଶିବମ ବର୍ତ୍ତମାନ ପାଇଁ ପିଇଦେଲା। ଯା ପଳା ଏବେ ଟ୍ୟୁସନ୍ ପଳା, ଯାଉନୁ। ତ ମୁଁ ଏବେ ନେଇକି ଯାଉଛି, ମାନେ ବାପୁନି ହେରିକା, ମାମା ହେରିକା ସେ ଘରେ ଅଛନ୍ତି, ତାଙ୍କୁ ଟିକେ ଟିକେ ଦେବା, ଦେଖିବା ସେ କ'ଣ କହୁଛନ୍ତି, କେମିତି ଲାଗୁଛି।
ବାଜିବ ଯେ ମୁଣ୍ଡଟା।
ନେ ଦେଖିଆ, ପିଇକି କହ ଦେଖିଆ କେମିତି ହେଇଛି।
ମିସ୍ତ୍ରୀ ମଜୁରୀ କାମ କରିଥିଲି, କାମ କରିଥିଲି ବୋଲି ଦିଆଗଲା।
ବଢିଆ ହେଇଛି।
ହେଁ, ବଢ଼ିଆ ହେଇଛି।
ବେଲ ନା ପପିଆ?
କାଲି ଜନ୍ଦା, କାଲି ପଣା କରିଥିଲି ଯେ ଜନ୍ଦା ପକେଇକି ପଡ଼ିଯାଇଥିଲା।
ପକେଇ ଦେଇଛୁ ପିଉଛି।
କାଲି ଗୋଟେ କରିଥିଲି ଯେ ଜନ୍ଦା ପଡ଼ିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ସମୁଦି ମହାଶୟ ଆସି ଯାଇଛନ୍ତି, ତାଙ୍କୁ ବି ଟିକେ ପଣା ଅର୍ପଣ କରିବା।
ନିଶ୍ଚୟ ନିଶ୍ଚୟ।
ଦିଅ, ଗିଲାସଟା ଟିକେ ଦିଅ ବାପୁନ। କାଲି ପଣା କରିଥିଲି ଯେ ତାର ମାନେ ବାଇ ମିଷ୍ଟେକରେ ପଡ଼ିଯାଇଛି ଗୋଟେ ଜନ୍ଦା।
ଯାଇଥିଲା ଆମର ଚିକେନ କରିଥିଲି, ସେଟା ପୁରା
ବାଇ ମିଷ୍ଟେକ୍ ପଡ଼ିଯାଇଛି ଗୋଟେ ଜନ୍ଦା, ସେ ଜନ୍ଦାଟା ବାପୁନ ଭାଗକୁ ପଳେଇଛି।
ମାନେ ଦେଇଛି ପୁରା ତାର ଖୁଳୁପ ମୁଳୁପ।
କଣ?
ଗୁଗୁର ପୋକ, ତାର ଗୁଗର ପୋକଟା ତରକାରୀ କେମିତି ପଡ଼ିଯାଇଛି ତାର, ହେଟା ପୁରା ପାଟି ନେଇକି ପୁରା ଚୁଚୁମି ଦେଇଛି, ଆଉ ନାହିଁ କିଛି, ଖାଲି ତା କୁଳୁପ।
ତୁ ସେଇଟାକୁ ଚୁଚୁମି ଖାଇ ଦେଇଛୁ ନା ହେଟା?
ମାମା ମାଂସ ରାନ୍ଧିଥିଲା ଯେ ଗୁଗୁର ପୋକ ପକେଇ ଦେଇଥିଲା।
ଲାଇନ ଥିଲାନି, ଅନ୍ଧାରିଆ କି ତାର କେମିତି ପଡ଼ିଯାଇଛି। ତୋ ଭାଗକୁ ଜନ୍ଦା, ପିମ୍ପୁଡ଼ି, ଗୁଗୁର ପୋକ।
କେତେ କଥା ଏଇଠି କହିଲାଣି, ତାରି କଥା କହିକି ଆମେ ହସୁଛୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ପଣାଟି ନେଇକି ଆମର ସମୁଦି ମହାଶୟଙ୍କୁ ଦେବି।
200 ଟଙ୍କିଆଟେ ଦେବେ।
ନିଅନ୍ତୁ। ଭାଙ୍ଗ ପିଇକି ତ ଆଗ ଦେଖ।
ନା ନା, ସେଇଟା ଆପଣ ମୁଁ ପଚାରିବି।
ଭାଙ୍ଗ ପକେଇକି ଆମର ପିଇବେ ନା।
ନା, ନିଶା ଦ୍ରବ୍ୟ ମୋତେ ପଡ଼ିଲା ମାନେ ମୋତେ କହିଦେବ, କାରଣ ମୁଁ
ଆମର କିଏ ଖାଉଛି ଭାଙ୍ଗ? ସିଏ ବେଲ ପଡିଛି, ପିଇବେନି।
କ୍ୟାମେରା କଣ ଟିକେ ହାଏ କରୁନ, ଫ୍ରେଣ୍ଡସ୍ ମାନଙ୍କୁ ଦଉନ ଟିକେ।
ହାଏ ହାଏ ହାଏ। ଓ, ସେଠି ନଗେଇ ଦେଇଛ କି ମୋତେ ସେଇ କଥା କହୁନ। ସେ ଶଳା ପ୍ରବଚକ ଲୋକ, ମୁଁ ତ କହିବା କଥା। ଯାହା ହଉ, ଏଇ ସାନ ସମୁଦୁଣୀ ଆଜି ବେଲପଣା ଦେଇ ମୋ ମନକୁ ବହୁତ ସନ୍ତୁଷ୍ଟ କରାଇଲେ, ମୁଁ ବହୁତ ଖୁସି।
କ୍ୟାମେରାକୁ ନେଇ କହୁନ।
ମୋବାଇଲ।
ମୋବାଇଲ, ହଁ, ସେଟା କ୍ୟାମେରା ପଡ଼ିଛି।
ହଁ, କୁହ ଏଥର। ପିଇ ସାରିଲା ପରେ ପଣା ପିଇବା ସମୟ।
ମା, ପଣା ପିଇବନି ନା? ମୋ ସମୁଦୁଣୀ ଦଉଛନ୍ତି, ଆଜି ତାଙ୍କର ଉତ୍ସବର ଦିନ। ଯାହା ହଉ, ଏଇଭଳି ଏଟା କି ମାସ?
ମେ ମାସ।
ମେ ମାସ।
ବୈଶାଖ ମାସ ପା, ଧରମ ମାସ।
ବାସ୍, ମେ ମାସ କହୁଛ, ଏଟା କ'ଣ ଛେଳି କଥା? ବୈଶାଖ ମାସରେ ବେଲପଣା ମୋ ସାନ ସମୁଦୁଣୀ ଯିଏକି
କ୍ୟାମେରା ବନେଇ କୁହ।
ଆଜି ଏଇ ବେଲପଣା କରି ମତେ ସମୁଦୁଣୀ
ସେଇଟା ଛାଡ଼ିବ। ଏଇଟା ଛାଡ଼ିବ ତି।
ଇଏ ତ ବେକାଳିଆ କରି ପକେଇଛି, ମୁଁ କଣ କରିବି?
ନା, ତମେ କୁହ।
ହଉ, ପିଇଲ, କେମିତି କଣ ହେଇଛି ଟିକେ କୁହ।
ନା, ଠିକ ଅଛି।
ପଳେଇଆ ପଳେଇଆ, କାଳେ ନେଇଯିବ କହି ଜାକି ଦବୁ।
ଏଇ ଅଖଣ୍ଡ ଦୌରମ କରିନି ନା ଶାସ୍ତ୍ରୀ ମୋ ସମୁଦି ସେଇଆ କରୁଛି ତୁମକୁ।
ହଁ, କୁହ।
ବେଲ ପଣା ପିଉଛୁ, ଆପଣମାନେ ବି ଆସନ୍ତୁ। ହଁ।
ହଁ।
ମୁହଁ ଶୁଖେଇନି ଭଲ।
ଏତିକି ନିଅ, ତମେ ଦି ଜଣ ଭାଗ କରିକି ଦିଅ, ଆଉ ନାହିଁ। ସେ ଧର ମାଇ କହୁଛନ୍ତି ବହୁତ ସାରା।
ତପନ କହିଲା ପିମ୍ପୁଡ଼ି ପକେଇକି।
ପିମ୍ପୁଡ଼ି ଚିହ୍ନରେ କୋଉଠି ଗୋଟେ ଗୋଟେ ବାହାରିଥିବ ଆଉ କଣ।
ତା ଭାଗରେ ସବୁ।
ହେଇଗଲା ନା କଣ?
ତମେ ଦେଖୁନ ବୋଲି ତମର।
ଦେଇ ଆସି।